Welcome Deep Insights. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ ବିଶେଷ୍ୟ ପ୍ରକରଣ ରହିଛି, ତ ପ୍ରଥମ ଯେଉଁ ପଏଣ୍ଟ ରହିଛି, ପ୍ରଥମ ବିଭାଗଟି ଡିସ୍କସନ୍ କରିଥିଲେ ନାମବାଚକ ବିଶେଷ୍ୟ। ଏବେ ଆମେ ଡିସ୍କସନ୍ କରିବା ଜାତିବାଚକ ବିଶେଷ୍ୟ କ'ଣ। ଯାହାକୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ସେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ କିମ୍ବା ତାର ଅନ୍ୟ ନାମ ହେଉଛି ନାମବାଚକ ବିଶେଷ୍ୟ। କିନ୍ତୁ ଆର ନାମ ଯଦି ଆମେ କହିବା, ଏଇଟା ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ତ ଦେଖନ୍ତୁ, ପ୍ରାୟତଃ ଯେତେବେଳେ ଆମ ସାମ୍ନାରେ MCQ question ରଖାଯାଏ, ଆମକୁ କନଫ୍ୟୁଜନ ହେଇଯାଏ ବିଟୱିନ୍ କାହା ଭିତରେ କାହା ଭିତରେ, ନାମବାଚକ ଜାତିବାଚକ ଭିତରେ। କାହିଁକି ନା ଏଇଟା ବେଳେବେଳେ ସମାନ ଲାଗନ୍ତି। ତ ସେ ଡାଉଟଟିକୁ ଆମେ ଚେଷ୍ଟା କରିବା କ୍ଲିୟର କରିବା ପାଇଁ। ତ ପ୍ରଥମେ ଆପଣ ନାମବାଚକ ଭିଡ଼ିଓଟି ଦେଖିପାରିବେ, ଯଦି ପ୍ଲେଲିଷ୍ଟରେ ତ ଥିବ ନା। ତେଣୁ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସବୁ ଯାକ ବିଶେଷ୍ୟର ଭିଡ଼ିଓ ଗୁଡ଼ିକ ଚେକ୍ କରିବେ। ଏବେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ ରହିଛି। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କ'ଣ, ଆଗ ସଂଜ୍ଞା ଜାଣିବା, ଉଦାହରଣ ଦେଖିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏନି, ଗୋଟିଏ ସାଧାରଣ ନାମକୁ ବୁଝାଏ, କମନ ନେମ୍, ସାଧାରଣ ନାମକୁ ଯୋଉଟା ବୁଝଉଥିବ, ତାକୁ ଆମେ କହିଥାଉ କ'ଣ ନା ଜାତିବାଚକ ବିଶେଷ୍ୟ। କେମିତି କ'ଣ ଜାଣିବ? ଦେଖନ୍ତୁ, ଏହା କହିବା ଆମେ ଜାତିବାଚକ ବିଶେଷ୍ୟ କହିଲେ ସାଧାରଣ ନାମକୁ ବୁଝେଇଥାଏ। କ'ଣ ସାଧାରଣ ନାମ ରହିଛି ଦେଖନ୍ତୁ, ଉଦାହରଣ ଦ୍ୱାରା ଆମେ ବୁଝିବା, କ୍ଲିୟର ହେଇଯିବା। ଜାତିର ଅର୍ଥ ହେଉଛି କ'ଣ? ଆମେ ଜାଣିଛେ ସମସ୍ତେ କି ଜାତିର ଅର୍ଥ ଜଣଙ୍କୁ ବୁଝାଏନି। ଜଣଙ୍କୁ ଯୋଉଠି ବୁଝାଇଦେବ, ସେଠି ତ ନାମବାଚକ ବିଶେଷ୍ୟ ହେଇଯିବ, ଯୋଉଟା ଆମେ କହୁଛେ ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି ନା ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝେଇଲା, ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝେଇଲା, ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମକୁ ବୁଝାଇଲା, ଗୋଟିଏ ନିର୍ଦ୍ଦିଷ୍ଟ ଗଛର ନାମକୁ ବୁଝାଇଲା, ଗୋଟିଏ ନିର୍ଦ୍ଦିଷ୍ଟ ପାହାଡ଼ର ନାମକୁ ବୁଝାଇଲା, ଗୋଟିଏ ନିର୍ଦ୍ଦିଷ୍ଟ ସାଗରର ନାମକୁ ବୁଝାଇଲା, ହେଲା କି? କିନ୍ତୁ ଇଏ ଜିନିଷ ସାଧାରଣ ନାମକୁ ବୁଝାଉଛି। ସାଧାରଣ ନାମ ଯୋଉଠି ଆସିଯିବ, ସେଠି ଜାତି ସୃଷ୍ଟି ହେଇଯିବ। କେମିତି ଜାଣିବା? ଦେଖନ୍ତୁ, କୋଉଟା ଜାତିବାଚକ, କୋଉଟା ନାମବାଚକ। ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ମନୁଷ୍ୟ, ମନୁଷ୍ୟ ତାହେଲେ କ'ଣ ହବ? ମନୁଷ୍ୟର ତ କିଛି ନିର୍ଦ୍ଦିଷ୍ଟ ନାଁ ଏଠି ମେନସନ ହେଇନି। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝେଇଦେଲା ନା। ତେଣୁ ଏଇଟା ଗୋଟେ ଗ୍ରୁପିଜିମ୍ ହେଇଗଲା। ତ ଗ୍ରୁପିଜିମ୍ ଯୋଉଠି କ୍ରିଏଟ୍ ହବ, ସେଠି ଜାତିବାଚକ ଉଠିବ। Getting the point? ଶବର, ଶବର ତ ଗୋଟିଏ ନିର୍ଦ୍ଦିଷ୍ଟ ଶବରର ନାଁ ଲେଖା ହେଇନି। ଶବର ଗୋଟେ ଜାତି ସମୂହକୁ ବୁଝେଇଲା। ପଶୁ ଦେଖିଲା, ପଶୁ ତ ଏଠି କୋଉ ବାଘ ନାଁ ଲେଖା ହେଇନି। ବାଘ ନାଁ ଯଦି ଲେଖିଦେବା ତ ନାମବାଚକ ବିଶେଷ୍ୟ ହେଇଯିବ, ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ, କାହିଁକି ନା ନିର୍ଦ୍ଦିଷ୍ଟ ପଶୁର ନାମକୁ ବୁଝେଇଲା ବୋଲି। କିନ୍ତୁ ଏଠି ଆମର ଲେଖା ହେଇଛି ପଶୁ। ପଶୁ କହିଲେ ସମସ୍ତ ପଶୁ କୂଳକୁ ବୁଝାଉଛି। ଯେହେତୁ ସମସ୍ତ ଏଠି ସମୂହ ଆସିଗଲା, ଆମେ ଜାଣିଛେ ଜାତିର ଅର୍ଥ ସମୂହ ବୋଲି, ତ ଇଏ ଏଠି ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। ବୁଝିପାରିଲେ କି? ପକ୍ଷୀ ଦେଖନ୍ତୁ, ପକ୍ଷୀ ଏଠି ତ ଲେଖା ହେଇନି, ଘରଚଟିଆ, କାଉ କିଛି ଲେଖା ହେଇନି। ତେଣୁ ପକ୍ଷୀ ଲେଖିଦେଲା ମାନେ ସମସ୍ତ ପକ୍ଷୀ କୂଳକୁ ହିଁ ବୁଝେଇଲା। ପର୍ବତ ଦେଖନ୍ତୁ, ପର୍ବତ କହିବା, ବନ କହିବା, ଆଉ କ'ଣ ନଈ କହିବା, ହ୍ରଦ କହିବା। ଦେଖନ୍ତୁ, ପର୍ବତ ଯଦି ଆମେ ଚିନ୍ତା କରିବା, ପର୍ବତ ତ ଏଠି ଲେଖା ହେଇନି। ଦେଓମାଳି ପର୍ବତ, ହିମାଳୟ ପର୍ବତମାଳା କିଛି ବି ମେନସନ ନାହିଁ। ତ ପର୍ବତ କହିଲେ ପ୍ରତ୍ୟେକ ପର୍ବତ ଯାହା ପୃଥିବୀ ପୃଷ୍ଠରେ ଉପସ୍ଥିତ ଅଛି, ତାକୁ ବୁଝାଉଛି। ଓକେ, ତାପରେ ଦେଖନ୍ତୁ ବନ, ଏଠି କୌଣସି ବଣ କଥା ମେନସନ ହେଇନି। ଯୋଉ ବଣ ବି ରହିଛି, ସବୁ ବଣକୁ, ସମସ୍ତ ବଣକୁ ବୁଝେଇଲା। ନଈ, ହ୍ରଦ, ସମୁଦ୍ର, ନଦୀ, ମହାନଦୀ ଲେଖା ହେଇଛି କି? ଋଷିକୁଲିଆ ଲେଖା ହେଇଛି କି? କାବେରୀ ଲେଖା ହେଇଛି କି? ତ୍ରିବେଣୀ ଲେଖା ହେଇଛି କି? କିଛି ଲେଖା ହେଇନି। ତ ଯଦି ଲେଖା ହେଇନି, ତାମାନେ ଆମେ କହିବା ନଦୀ ଯୋଉ ବୁଝିଲେ ଆମେ, ନଦୀର ସମସ୍ତ ନଦୀ, ଯେତେ ନଦୀ ବହିଯାଇଛି ପୃଥିବୀରେ, ସମସ୍ତ ନଦୀ ଗୁଡ଼ିକ ଜାତିବାଚକ ନଦୀ ସମୂହ ସାଧାରଣ ନାମରେ ଏଠି ବ୍ୟବହାର କରାଯାଇଛି। ହ୍ରଦ କହିବା, ଚିଲିକା ହ୍ରଦ, ଅଂଶୁପା ହ୍ରଦ, ଡୁଡୁମା ତ ଜଳପ୍ରପାତ ନା ହେଲା। ଏଇସବୁ ହ୍ରଦ ଗୁଡ଼ିକର ନାଁ ଯଦି ଆମେ କହିବା, ତାହେଲେ ହ୍ରଦ ନାଁ କିଛି ମେନସନ ହେଇନି, ଚିଲିକା ନାହିଁ କି ଅଂଶୁପା ନାହିଁ। ତ ଏଠି କ'ଣ ରହିଛି ନା ହ୍ରଦ ଲେଖା ହେଇଛି, ସମସ୍ତ ହ୍ରଦକୁ ବୁଝାଉଛି। ଏଠି ସମୁଦ୍ର, ସମୁଦ୍ର ତ କୌଣସି ସମୁଦ୍ର ନାଁ ଲେଖା ହେଇନି। ବଙ୍ଗୋପସାଗର ଲେଖା ହେଇଛି କି? ଆରବ ସାଗର ଲେଖା ହେଇଛି କି? ତେଣୁ ସମୁଦ୍ର କହିଲେ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ସମୁଦ୍ରର ସମୂହ, ଅର୍ଥାତ୍ ଜାତିବାଚକ ବିଶେଷ୍ୟ ହେଲା। ଏଇଟା ବୁଝିପାରିଲେ ତ? ଦେଖନ୍ତୁ, ଏଠି ଆମର ସେଇଆ ଲେଖା ହେଇଛି। ଯଦି ଆମେ କହିବା କି ଜାତିବାଚକ ବିଶେଷ୍ୟର କ'ଣ ହବ ସଂଜ୍ଞା, ତାହେଲେ ଆମେ କହିବା ମନୁଷ୍ୟକୁ ଉଦାହରଣ ନେଇକି ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟ ଜାତିବାଚକ ବିଶେଷ୍ୟରେ ଯିବେ। ବଟ୍ ପ୍ରଶ୍ନ ଯଦି ଉଠେ, ରାମ ଗୋଟେ ନାମ, ହରି ଗୋଟେ ନାମ, ସୀତା ଗୋଟେ ନାମ, ଗୀତା ଗୋଟେ ନାମ। ଇଏ କୋଉ ବାଚକ ବିଶେଷକୁ ଟ୍ରାନ୍ସଫର ହେଇଯିବେ? ଇଏ ହେଇଯିବେ ବ୍ୟକ୍ତିବାଚକ ବିଶେଷ୍ୟକୁ ପରିବର୍ତ୍ତିତ ହେବେ। କାରଣଟି ହେଉଛି ଏଇଆ କି ଏଗୁଡ଼ିକ ଗୋଟିଏ ଜାତି ସମୂହକୁ ବୁଝାଉଥିଲା ବେଳେ, ଗୋଟେ ଜାତି ସମୂହର ସାଧାରଣ ନାମକୁ ବୁଝାଉଥିଲା ବେଳେ, ଯୋଉଟାକି ସବୁ ଜାଗାରେ ଉପଯୋଗ କରାହୁଏ, ତାକୁ ସାଧାରଣ ନାମ କୁହନ୍ତି। ତେଣୁ ଇଏ ଜାତି ସମୂହକୁ ବୁଝାଉଥିଲା ବେଳେ ସିଏ ବୁଝାଉଛି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ, ବୁଝିପାରିଲେ? ତେଣୁ ଇଏ ସବୁ ଗୁଡ଼ିକ ଯୋଉ ରହିଲେ ଆମର ନାମ ଗୁଡ଼ିକ, ଇଏ ସବୁ ହେଇଯିବେ ଆମର କ'ଣ? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ହେଲା କି? ଏମାନେ କାହିଁକି ନା ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମ, କିଛି ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ରହିଛି, ସାଧାରଣତଃ ନାହିଁ। ସାଧାରଣତଃ କହିଲେ ସବୁ ଜାଗାରେ ରହୁଥିବ ମନୁଷ୍ୟ, ଇଏ ବି ମନୁଷ୍ୟ, ସିଏ ବି ମନୁଷ୍ୟ, ସିଏ ବି ମନୁଷ୍ୟ, ସମସ୍ତେ ମନୁଷ୍ୟ, ମାନେ ଜାତି ଆସିଗଲା। ସିଏ ଗୋଟିଏ ମନୁଷ୍ୟ, ତା ନାଁ ଗୋବିନ୍ଦ, ଗୋବିନ୍ଦ ହେଇଗଲା ଗୋଟିଏ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିପାରିଲେ? ଚେଷ୍ଟା କରୁଛି ମୁଁ କ୍ଲିୟର କରିବା, ଯଦି ବୁଝିପାରିବେନି କହିବେ, ଆଉଥରେ ବୁଝେଇବାକୁ ଚେଷ୍ଟା କରିବେ। ଏଣୁ ଏହା ବ୍ୟକ୍ତିବାଚକ ନାମର ଅନ୍ତର୍ଗତ ହେବ। ଗଲା। ହାତୀ ଯଦି କହିବା, ଗୋଟେ ଉଦାହରଣ ନେବା ହାତୀ। ହାତୀ ଯେତେବେଳେ ଉଠୁଛି, ତାହେଲେ ହାତୀ କ'ଣ? ଗୋଟେ ହାତୀ ଗୋଷ୍ଠୀକୁ ବୁଝାଉଛି, ଯେତେ ହାତୀ ଅଛନ୍ତି ସେତେ ସମସ୍ତ। କିନ୍ତୁ ଐରାବତ ଯଦି ଆସିଯିବ ତାହେଲେ କ'ଣ ହେଇଯିବ? ଐରାବତ ହେଉଛି ସେଇ ହାତୀ ଯୋଉଟା ଇନ୍ଦ୍ରଙ୍କ ବାହନ, ବୁଝିପାରିଲେ? ତ ଏଇଭଳି ଭାବରେ ଆମେ ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟକୁ ଡିଫର କରିବା। ହେଲା, ଭାବୁଛି ବୁଝିପାରୁଥିବେ। ଯଦି ନ ବୁଝିପାରିବେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ମୁଁ ଆଉଥରେ ଏଟାକୁ ବୁଝେଇଦେବି।